ନମସ୍କାର, ପଚାରୁଛି ଓଡ଼ିଶା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ, ଗୋପାଳପୁରର ବିଧାୟକ ଡକ୍ଟର ପ୍ରଦୀପ ପାଣିଗ୍ରାହୀ ସାରା ଓଡ଼ିଶାବାସୀଙ୍କୁ ବହୁ ବିଜାର କଲେଣି। ଦର୍ଶକ ବନ୍ଧୁ, ବିଜାର କଲେ ଅର୍ଥାତ୍ ଆପଣମାନେ ବୁଝିବେ ଇଏ କେଉଁ ଶବ୍ଦ ସୁଧାଂଶୁ ବାବୁ କହୁଛନ୍ତି। ଦର୍ଶକ ବନ୍ଧୁ, ଗଞ୍ଜାମରେ ଯେଉଁ ବିଜାର ଶବ୍ଦ ଅଛି ତାହା ବିରକ୍ତିକର ବୋଲିକି ଯେତେବେଳେ ଆପଣ କହନ୍ତି, ସେତେବେଳକୁ ଆମର ଗଞ୍ଜାମ ଭାଷାରେ ଟିକେ ବିଜାର ବୋଲି କୁହାଯାଏ। ପ୍ରଦୀପ ବାବୁ ସାରା ଓଡ଼ିଶାବାସୀଙ୍କୁ କାହିଁକି ଏମିତି ବିରକ୍ତି କରୁଛନ୍ତି? ପ୍ରଦୀପ ବାବୁ କ'ଣ ଆଜିକା ଦିନରେ ଜାଣିନାହାନ୍ତି କି ଓଡ଼ିଶାର ଯାହାଙ୍କୁ ବିକାଶ ପୁରୁଷ କୁହାଯାଉଛି ଭି.କେ. ପାଣ୍ଡିଆନ, ଭି କାର୍ତ୍ତିକେୟ ପାଣ୍ଡିଆନ, ତାଙ୍କୁ ନେଇକି ପ୍ରଶ୍ନ କରିବା ବା ତାଙ୍କୁ ନେଇକି କୌଣସି, କ୍ଷମା କରିବେ, ଥଣ୍ଡା ହେଇଯାଇଛି ଟିକେ, ବା ତାଙ୍କୁ ନେଇକି କୌଣସି ବିବାଦ ଛିଡ଼ା କରିବା ଆଜିକା ଦିନରେ ଓଡ଼ିଶାରେ କାହାରି ପାଖରେ ସେ ଶକ୍ତି ବା ଦମ୍ ନାହିଁ ଯିଏକି ପାଣ୍ଡିଆନ ବାବୁଙ୍କ ଦେହରେ ଟିକେ ଚୂନ ମାରିଦେବ, କାଳିମା ଲଗେଇଦେବ, କଳଙ୍କିତ କହିଦେବ, ପାଣ୍ଡିଆନ ବାବୁ ଦୁର୍ନୀତିଖୋର କହିଦେବ କି ନହେଲେ ପାଣ୍ଡିଆନ ବାବୁ ସବୁ ଅନୀତି କରୁଛି କହିଦେବ। ଆଜିକା ଦିନରେ ଓଡ଼ିଶା ମାଟିରେ କାହାରି ସେ ସସାହସ ନାହିଁ ପାଣ୍ଡିଆନ ବାବୁଙ୍କୁ ଟିକେ ହାତ ଉଠେଇକି ଗୋଟେ ପ୍ରଶ୍ନ ପଚାରିଦେବ। କାହିଁକିନା ଆଜିକା ଦିନରେ ପାଣ୍ଡିଆନ ବାବୁ ହିଁ ଏଠି ସେଠି ସବୁଠି ସର୍ବତ୍ର ପାଣ୍ଡିଆନ ବାବୁ ଆପଣ ଦେଖିବାକୁ ପାଇବେ। ଯୁଆଡ଼େ ଯିବେ, ଓଡ଼ିଶାର ପୁରପଲ୍ଲୀରୁ ଯୁଆଡ଼େ ଯିବେ ଆପଣ, ଯେଉଁ ଗାଁ ଗଣ୍ଡା, ଯେଉଁ ନିର୍ବାଚନ ମଣ୍ଡଳୀ ଯିବେ, ସବୁଠି ବର୍ତ୍ତମାନ ପାଣ୍ଡିଆନ ବାବୁଙ୍କର ଜୟ ଜୟକାର ହେଉଛି। ବରଂ ନବୀନ ବାବୁଙ୍କର କୋଉଠି ଟିକେ ଜୟ ଜୟକାର କମ୍ ଶୁଣାଯାଉଛି, ଏ କଥା ଯାହା ଲୋକମାନେ ଚର୍ଚ୍ଚା କରୁଛନ୍ତି। ଅର୍ଥାତ୍ ପାଣ୍ଡିଆନ ବାବୁ ହିଁ ସବୁକିଛି। ଏଇ କଥାକୁ କେବେ, କେଉଁଦିନ, କୋଉଭଳି ଭାବେ ପ୍ରଦୀପ ବାବୁ ବୁଝିବେ, ଆମେ ଏ କଥାକୁ ବୁଝିପାରୁନାହୁଁ। ଅନେକ ଦିନ ଧରିକି ଚୁପଚାପ ବସିଥିଲେ ପ୍ରଦୀପ ବାବୁ। ଏବେ କୁଆଡ଼େ ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀଟି କରିଥିଲେ ଏବଂ ସେ ସାମ୍ବାଦିକ ସମ୍ମିଳନୀରେ ଯେଉଁ କେତୋଟି କଥା ସ୍ପଷ୍ଟ ଭାବେ କହୁଛନ୍ତି, ସେଥିରୁ ସନ୍ଦେହ କରାଯାଉଛି ଯେ ଗୋପାଳପୁର ବୈଠକରେ ଯେଉଁଠିକି ଭି କାର୍ତ୍ତିକେୟ ପାଣ୍ଡିଆନ ଯାଇକି ଛାତ୍ରଛାତ୍ରୀମାନଙ୍କୁ ଉଦ୍ବୋଧନ ଦେଉଥିଲେ, ସେଠି ଯେ ଜୟ ଶ୍ରୀରାମର ନାରା ଅଧିକ ପ୍ରକମ୍ପିତ ହେଲା, ବୋଧହୁଏ ସ୍ଥାନୀୟ ବିଧାୟକ ଡକ୍ଟର ପ୍ରଦୀପ ପାଣିଗ୍ରାହୀ ତା ପଛରେ କିଛି ଷଡ଼ଯନ୍ତ୍ର ରଚନା କରିଥିଲେ। ନହେଲେ ପ୍ରଦୀପ ବାବୁ ଏ କଥାକୁ ଆଜି ସ୍ପଷ୍ଟ ଭାବେ କହିନଥାନ୍ତେ ଯେ ଆସନ୍ତା ଦିନରେ ଆହୁରି ଅଧିକ ମଜବୁତର ସହିତ ଜୟ ଶ୍ରୀରାମର ନାରା ଲାଗିବ ଏବଂ ଧୀରେ ଧୀରେ ଓଡ଼ିଶାରେ ସବୁଜମୟ ଯେଉଁ ହେଉଛି ତାକୁ ଛାଡ଼ିକି ଚାରିଆଡ଼େ ଗେରୁଆମୟ ହୋଇଯିବ। ଅର୍ଥାତ୍ ପାଣ୍ଡିଆନ ବାବୁଙ୍କୁ ଅପଦସ୍ଥ କରିବା ପାଇଁ, ପାଣ୍ଡିଆନ ବାବୁଙ୍କୁ ହୀନିମାନିଆ ପ୍ରଦର୍ଶନ କରିବା ପାଇଁ, ପାଣ୍ଡିଆନ ବାବୁଙ୍କୁ ନିଚା ଦେଖାଇବା ପାଇଁ, ପାଣ୍ଡିଆନ ବାବୁ କିଭଳି ଭାବେ ମଞ୍ଚରେ ଆଉ ଚଢ଼ି ପାରିବେ ନାହିଁ, ପାଣ୍ଡିଆନ ବାବୁ ଆଉ ମଞ୍ଚରେ ଯେଉଁ ଘଣ୍ଟା ଘଣ୍ଟା ଭାଷଣ ଦେଉଛନ୍ତି ତାହାରୁ ସେ ବିରତି ରହିବେ, ତା ପଛରେ ଯଦି ସୁଚିନ୍ତିତ ଭାବେ କିଏ ଷଡ଼ଯନ୍ତ୍ର ରଚନା କରିଥିଲେ, ତାହେଲେ ସମ୍ଭବତଃ ସେ ହେଉଛନ୍ତି ଡକ୍ଟର ପ୍ରଦୀପ ପାଣିଗ୍ରାହୀ। ଏକଥା ଆଜି ସ୍ପଷ୍ଟ ଜଣାପଡ଼ୁଛି। କିନ୍ତୁ ଦର୍ଶକ, ପ୍ରଦୀପ ବାବୁ ଯେଉଁ ସବୁ ପ୍ରଶ୍ନ ପଚାରୁଛନ୍ତି, ଏହା ବାସ୍ତବିକ ଓଡ଼ିଶାବାସୀ ମଧ୍ୟ ଏହାର ଜବାବ ପାଇବାର ଆବଶ୍ୟକତା ଅଛି। କାହିଁକିନା ନବୀନ ବାବୁଙ୍କ ସରକାରରେ କୌଣସି କିଛି ସନ୍ଦେହ ହେଲା ଭଳି କୌଣସି କାମକୁ ନବୀନ ବାବୁ ପ୍ରଶ୍ରୟ ଦିଅନ୍ତିନି। ସେଇଥିପାଇଁ ତ ନବୀନ ବାବୁ 5Tର ଉଦ୍ଭାବନ, ମାନେ ଯେଉଁ କଥା 5T ପ୍ରଚଳନ କଲେ, 5T ମାଧ୍ୟମରେ ଯେଉଁ ଟ୍ରାନ୍ସପରେନ୍ସି କଥା କୁହାଯାଉଛି, ନବୀନ ବାବୁ ଏବଂ ଭି.କେ. ପାଣ୍ଡିଆନ ଏଇ ଦୁର୍ନୀତିମୁକ୍ତ ଶାସନ ଉପରେ ଅଧିକ ଗୁରୁତ୍ୱ ଦେଉଛନ୍ତି। ତେଣୁକରି ପ୍ରଦୀପ ବାବୁ ଆଜି ଯେଉଁ ସବୁ ପ୍ରଶ୍ନ ପଚାରିଲେ ଯେ ପାଣ୍ଡିଆନ ବାବୁ ଯୁଆଡ଼େ ଯୁଆଡ଼େ ଯାଉଛନ୍ତି, ତାଙ୍କର ଯେଉଁ କାର୍ଯ୍ୟକ୍ରମ ହେଉଛି, ଏହାକୁ କେବଳ ସୋସିଆଲ ମିଡ଼ିଆରେ ପ୍ରଚାର ପ୍ରସାର କରିବା ପାଇଁ କୁଆଡ଼େ 6 କୋଟି ଟଙ୍କା ଖର୍ଚ୍ଚ ହେଇଛି। ଦର୍ଶକ ବନ୍ଧୁ, କେବଳ କଥାରେ କହିଦେଲେ ପ୍ରଦୀପ ବାବୁଙ୍କୁ ସମସ୍ତେ ବିଶ୍ୱାସ କରିବେ ସେ କଥା ନୁହେଁ। ଯେଉଁ 6 କୋଟି ଟଙ୍କା ଖର୍ଚ୍ଚ ହେଉଛି ବୋଲିକି ପ୍ରଦୀପ ବାବୁ କହିଲେ, ତାର ପ୍ରମାଣ ଦେବାର ଆବଶ୍ୟକତା ଅଛି ପ୍ରଦୀପ ବାବୁଙ୍କୁ ଯେ କେଉଁ କ୍ଷେତ୍ରରେ, କେଉଁ ମାଧ୍ୟମରେ, କେଉଁଠୁ 6 କୋଟି ଟଙ୍କା ପାଣ୍ଡିଆନ ବାବୁଙ୍କର କେବଳ ପ୍ରଚାର ପ୍ରସାର ପାଇଁ ଖର୍ଚ୍ଚ ହେଉଛି। ଦ୍ୱିତୀୟ କଥା ହେଉଛି, ଯେଉଁ ପରିକ୍ରମା ପ୍ରକଳ୍ପକୁ ସାଧାରଣ ଲୋକମାନେ ଯାଉଛନ୍ତି ବା ସରକାରୀ ସ୍ତରରେ ଯେଉଁ ବସ୍ ମାଧ୍ୟମରେ ପ୍ରତ୍ୟେକ ଦିନ 10,000 ଲୋକଙ୍କୁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ବୁଲିବା ପାଇଁ ବା ଦେଖିବା ପାଇଁ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ଯେଉଁ ବ୍ୟବସ୍ଥା କରାଯାଇଛି, ଏହାକୁ ନେଇକି ମଧ୍ୟ କୁଆଡ଼େ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। ଏବଂ କୁଆଡ଼େ ସରକାରୀ ସ୍ତରରେ ସାଧାରଣ ଲୋକମାନଙ୍କୁ କୁଆଡ଼େ ମହାପ୍ରଭୁ ଜଗନ୍ନାଥଙ୍କର ଫଟୋ ଛୁଆଇକି ଶପଥ ପାଠ କରାଯାଉଛି ଯେ ଆସନ୍ତା ଦିନରେ ଆପଣ ବିଜୁ ଜନତା ଦଳକୁ ହିଁ ଭୋଟ ଦେବେ। ଏ ଅଭିଯୋଗ ଗୁଡ଼ିକ ଦର୍ଶକ ବନ୍ଧୁ ଅତି ସାଂଘାତିକ କଥା, ଓଡ଼ିଶାବାସୀଙ୍କୁ ବିଭ୍ରାନ୍ତି କରୁଛି। କ'ଣ ସତରେ ପାଣ୍ଡିଆନ ବାବୁ ନିଜର ପ୍ରଚାର ପ୍ରସାର ପାଇଁ 6 କୋଟି ଟଙ୍କା ଖର୍ଚ୍ଚ କରିଦେଉଛନ୍ତି? ଏ ପଇସା କ'ଣ ମାଟି ଗୁଡ଼ିକି ନା ପାଣ୍ଡିଆନ ବାବୁ ଏ ପଇସାର ଅର୍ଥକୁ ବୁଝିପାରୁନାହାନ୍ତି? ଦର୍ଶକ ବନ୍ଧୁ, ପାଣ୍ଡିଆନ ବାବୁ ଯେତେବେଳେ ମଞ୍ଚ ଉପରକୁ ଯାଆନ୍ତି, ସଦାବେଳେ ସ୍ୱଚ୍ଛତାର କଥା କୁହନ୍ତି। ନବୀନ ବାବୁଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ସେ କିଭଳି ଭାବେ ଲୋକଙ୍କ ସେବା କରୁଛନ୍ତି, ତାହାର ନିଚ୍ଛକ ଉଦାହରଣ ରଖନ୍ତି। ସେଭଳି ଲୋକଙ୍କୁ ଯଦି ଆପଣ କେବଳ ପ୍ରତିଶୋଧ ନେବା ପାଇଁ ପ୍ରଶ୍ନ ପଚାରିବେ, ତାର କୌଣସି ଆପଣ ନଥିପତ୍ର ରଖିବେ ନାହିଁ, ତାର କୌଣସି ପ୍ରମାଣ ରଖିବେ ନାହିଁ, ତା ଲୋକ କ'ଣ ବୁଝିବେ? ଲୋକ କହିବେ ଯେ ପ୍ରଦୀପ ବାବୁ ସମ୍ଭବତଃ ତାଙ୍କର ରାଗ ସୁଝେଇବା ପାଇଁ ପାଣ୍ଡିଆନ ବାବୁଙ୍କୁ ଯୁଆଡ଼େ ସେ ଯାଉଛନ୍ତି ତାଙ୍କୁ ବିରକ୍ତି କରିବାକୁ ଚାହୁଁଛନ୍ତି, ତାଙ୍କୁ ବିଜାର କରିଦେବା ପାଇଁ ଚାହୁଁଛନ୍ତି, ଯାହାଫଳରେ ପାଣ୍ଡିଆନ ବାବୁ ଅସ୍ତବ୍ୟସ୍ତ ହେଇଯିବେ ଆଉ ଲୋକଙ୍କ ସାମ୍ନାକୁ ଆସିବେ ନାହିଁ। ଯଦି ପ୍ରଦୀପ ବାବୁ ଏକଥାକୁ ହୃଦବୋଧ କରୁଛନ୍ତି, ତାହେଲେ କାହିଁକି ସେ ଏହାର ସାମୟିକ ଗୋଟେ ଝଲକ ରଖୁନାହାନ୍ତି ଯେ ସରକାରୀ ସ୍ତରରେ ଏଇ ସବୁ କାର୍ଯ୍ୟକ୍ରମ ହେଇଛି, ଏ ବାବଦକୁ ସୋସିଆଲ ମିଡ଼ିଆ ବାବଦ ଏତେ ପଇସା ଖର୍ଚ୍ଚ ହେଇଗଲା, ଯେଉଁ ବସ୍ରେ ଲୋକମାନେ ଯାଉଛନ୍ତି ସେଠି ଏଭଳି ଭାବେ ଶପଥ ପାଠ କରାଯାଉଛି, ଇଏ ଦେଖନ୍ତୁ ତାର ହେଉଛି ଭିଡ଼ିଓ। ଯଦି ଏଭଳି କିଛି ସାମାନ୍ୟ ଝଲକ କିମ୍ବା ଯଦି ପ୍ରମାଣ ପ୍ରଦୀପ ବାବୁ ଦେଇପାରିବେ, ତାହେଲେ ଓଡ଼ିଶାବାସୀ କିଛି ବିଶ୍ୱାସ କରିବେ ଯେ ହଁ, ପ୍ରଦୀପ ବାବୁ ଯେଉଁ କଥା କହୁଛନ୍ତି ଠିକ୍ କହୁଛନ୍ତି, ପାଣ୍ଡିଆନ ବାବୁ ଆମର କଳା ସଂସ୍କୃତି ଏବଂ ଓଡ଼ିଶାର ସମ୍ପତ୍ତିକୁ ପୁରା ଭୁଲ ଲୁଣ୍ଠନ କରିଦେଲେଣି, ପାଣ୍ଡିଆନ ବାବୁକୁ ଆମେ ଆଉ ବିଶ୍ୱାସ କରିବୁନି। ଯେଉଁ ପର୍ଯ୍ୟନ୍ତ ପ୍ରଦୀପ ବାବୁ ଏହାର ସାମାନ୍ୟ ଝଲକ କିମ୍ବା ପ୍ରମାଣ ଦେଇନାହାନ୍ତି, ସେ ପର୍ଯ୍ୟନ୍ତ ପ୍ରଦୀପ ବାବୁ ଓଡ଼ିଶାବାସୀଙ୍କ ସାମ୍ନାରେ ପ୍ରଶ୍ନ ଘେରରେ ରହିବେ। ଏକଥାକୁ ସ୍ପଷ୍ଟ ଭାବେ କହିବେ ଯେ ପ୍ରଦୀପ ବାବୁ ଔଷଧ ବିକଳରେ ବର୍ତ୍ତମାନ ତାଟିଆ କାମୁଡ଼ୁଛନ୍ତି, ତାଙ୍କର ଆଉ କିଛି କାମଧନ୍ଦା ନାହିଁ। ପାଣ୍ଡିଆନ ବାବୁ କ'ଣ କଲେ, ପାଣ୍ଡିଆନ ବାବୁ କୋଉଠି ଖାଇଲେ, କୋଉଠି ପିଇଲେ, କୋଉଠି ଶୋଇଲେ, ଏସବୁ ଖବର ପ୍ରଦୀପ ବାବୁ ମାନେ ସଂଗ୍ରହ କରିବାରେ ବହୁତ ବ୍ୟସ୍ତ ଅଛନ୍ତି। ଅନ୍ତତଃ ପକ୍ଷେ ପ୍ରଦୀପ ବାବୁଙ୍କୁ ଆମେ କହିବାକୁ ଚାହୁଁଛୁ ଯେ ନିର୍ବାଚନ ସମୟ ଆସିଲାଣି, ଆପଣ ବି ନିର୍ବାଚନର ମଇଦାନକୁ ଓହ୍ଲାଇବେ। ତା ପୂର୍ବରୁ ଅନ୍ତତଃ ପକ୍ଷେ ଆପଣ ଯେଉଁ କଥା କହୁଛନ୍ତି ତାର ନଥିପତ୍ର ସାଥିରେ ସାଧାରଣ ଲୋକଙ୍କ ସାମ୍ନାକୁ ଆସନ୍ତୁ, ଯାହାଫଳରେ କି ଆପଣଙ୍କ ଉପରେ ଗୋପାଳପୁରବାସୀଙ୍କର ଅନ୍ତତଃ ପକ୍ଷେ ଆସ୍ଥା, ଭରସା, ବିଶ୍ୱାସ ରହିବ, ଯାହାକୁ ନେଇକି ଆପଣ ନିର୍ବାଚନ ଜିତି ପାରିବେ। ମାର ମାର ଭଣ୍ଡାରିଆକୁ ମାର ନିଆଁରେ ଆପଣ ଯଦି କେବଳ ପ୍ରଶ୍ନ ଛଳରେ ପାଣ୍ଡିଆନ ବାବୁଙ୍କ ଉପରେ ପ୍ରତିଶୋଧ ନେବାକୁ ଚାହୁଁଛନ୍ତି, ସମ୍ଭବତଃ ଗୋପାଳପୁରବାସୀ ଏହାକୁ ଗ୍ରହଣ କରିବେ ନାହିଁ। ସୁନୀଲ ବାବୁ, କେମିତି ଦେଖୁଛନ୍ତି ପ୍ରଦୀପ ବାବୁ ଆଜି ଯେତେ ସବୁ ପ୍ରଶ୍ନ କଲେ, ଏ କେବଳ ସବୁ ପ୍ରଶ୍ନ ଥିଲା ନା ପାଣ୍ଡିଆନ ବାବୁଙ୍କ ଠାରୁ ପ୍ରତିଶୋଧ ନେବା ପାଇଁ ପ୍ରଦୀପ ବାବୁ ତାଙ୍କ ବିଷ ଓଗାଳିଲେ? କେମିତି ଦେଖୁଛନ୍ତି ସୁନୀଲ ବାବୁ, ସ୍ପଷ୍ଟ କରନ୍ତୁ।
ଦର୍ଶକ ବନ୍ଧୁ, ଗୋପାଳପୁରର ବିଧାୟକ ଡକ୍ଟର ପ୍ରଦୀପ ପାଣିଗ୍ରାହୀ ପୁଣି ଥରେ ଜେଲ ହାଜତ ଭିତରକୁ ଯିବେ। ଲମ୍ବା ସମୟ ଧରିକି ଜେଲ ଭିତରେ ପୁଣି ଥରେ ଡକ୍ଟର ପ୍ରଦୀପ ପାଣିଗ୍ରାହୀ ରହିପାରନ୍ତି। କଣ ପାଇଁ ଦର୍ଶକ? ଏଇଥିପାଇଁ ଦର୍ଶକ ବନ୍ଧୁ ଯେ ଡକ୍ଟର ପ୍ରଦୀପ ପାଣିଗ୍ରାହୀ ଯୋଉ ପ୍ରଶ୍ନ ଆଜି ପାଣ୍ଡିଆନ ବାବୁଙ୍କୁ ପଚାରିଛନ୍ତି, ବିଜୁ ଜନତା ଦଳକୁ ପଚାରିଛନ୍ତି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପଚାରିଛନ୍ତି। ଏ ପ୍ରଶ୍ନ ପଛରେ ଦର୍ଶକ ବନ୍ଧୁ, ଡକ୍ଟର ପ୍ରଦୀପ ପାଣିଗ୍ରାହୀଙ୍କର ପ୍ରତିଶୋଧ ପରାୟଣ ରହିଛି। ପ୍ରତିଶୋଧ ନେବା ପାଇଁ, ପାଣ୍ଡିଆନ ବାବୁଙ୍କୁ ବଦନାମ କରିବା ପାଇଁ ପ୍ରଦୀପ ପାଣିଗ୍ରାହୀ ଏଭଳି ହଜାରେ ପ୍ରଶ୍ନ ପଚାରିଛନ୍ତି, ଯୋଉ ପ୍ରଶ୍ନ ସାଧାରଣ ଲୋକ ଶୁଣିଲେ ପାଣ୍ଡିଆନ ବାବୁଙ୍କ ଉପରେ ସନ୍ଦେହ ପ୍ରକଟ କରିବେ,
ଘୃଣା କରିବେ,
ନବୀନ ବାବୁଙ୍କ ଶାସନ ଉପରେ ସନ୍ଦେହ ଚକ୍ଷୁରେ ଦେଖିବେ ଯେ ନବୀନ ବାବୁ କିଛି ଜାଣିପାରୁନାହାନ୍ତି, ନବୀନ ବାବୁ ନବୀନ ନିବାସରେ ରହୁଛନ୍ତି କିନ୍ତୁ ବାହାରେ କ'ଣ ହେଉଛି, ପାଣ୍ଡିଆନ ବାବୁ କ'ଣ କରୁଛନ୍ତି, ଏ ବାବଦରେ ନବୀନ ବାବୁଙ୍କର ପାଖରେ କୌଣସି ଖବର ରହୁନାହିଁ। ଏଭଳି କିଛି ପ୍ରଶ୍ନ ପ୍ରଦୀପ ପାଣିଗ୍ରାହୀ ଉଠେଇବା ଛଳରେ ପାଣ୍ଡିଆନ ବାବୁଙ୍କୁ ବଦନାମ କରିବାକୁ ପ୍ରୟାସ କରିଛନ୍ତି। ନମ୍ବର 1 ଦର୍ଶକ ବନ୍ଧୁ, ଡକ୍ଟର ପ୍ରଦୀପ ପାଣିଗ୍ରାହୀ ଭିକେ ପାଣ୍ଡିଆନକୁ ବିଜାର କରିବା ପାଇଁ, ଚିଡ଼େଇବା ପାଇଁ, ବିରକ୍ତି କରିବା ପାଇଁ, ବଦନାମ କରିଦେବା ପାଇଁ ବ୍ରହ୍ମପୁରରେ ଯେଉଁ କାର୍ଯ୍ୟକ୍ରମରେ ଭିକେ ପାଣ୍ଡିଆନ ଯାଇଥିଲେ, ଯୋଉଠି ପ୍ରଦୀପ ପାଣିଗ୍ରାହୀଙ୍କ ଷଡ଼ଯନ୍ତ୍ର ର ଗନ୍ଧ ଏବେ ସାମ୍ନାକୁ ଆସୁଛି ଯେ ପାଣ୍ଡିଆନ ବାବୁ ମଞ୍ଚକୁ ଚଢ଼ିବା କ୍ଷଣି ଉପସ୍ଥିତ କଲେଜର ଛାତ୍ରଛାତ୍ରୀମାନେ ଜୟ ଶ୍ରୀରାମର ନାରା ଲମ୍ବା ସମୟ ଦେଇକି ଆରମ୍ଭ କରିଥିଲେ।
କଣଟା ହେଇଗଲା ସେଠୁ?
ଦର୍ଶକ ବନ୍ଧୁ, ଯଦି ଆପଣ ପାଣ୍ଡିଆନ ବାବୁଙ୍କର ଟିପ୍ସ ନେବା ପାଇଁ ଚାହୁଁନାହାନ୍ତି, ପାଣ୍ଡିଆନ ବାବୁ କୌଣସି ରାଜନୀତିକ କଥା କହିବା ପାଇଁ କଲେଜକୁ ଯାଉନାହାନ୍ତି। ଛାତ୍ରଛାତ୍ରୀମାନେ ଜୀବନରେ କିଭଳି ଭାବେ ସଫଳତା ପାଇବେ, ଏ ସଫଳତାର ଟିପ୍ସ ପାଣ୍ଡିଆନ ବାବୁ ଛାତ୍ରଛାତ୍ରୀଙ୍କୁ ଦେବାକୁ ଯାଉଛନ୍ତି। ସେଥିପାଇଁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହେଉଛି।
ହବ।
ପିଲାମାନଙ୍କ ଭିତରେ ସେ ଆତ୍ମବଳକୁ ବୃଦ୍ଧି କରିବା ପାଇଁ, ସେ କନଫିଡେନ୍ସ ଲେବୁଲକୁ ବୃଦ୍ଧି କରିବା ପାଇଁ ଯେତେବେଳେ ପାଣ୍ଡିଆନ ବାବୁ ଗୋଟିଏ ହାତରେ ମାଇକ୍ ଧରିକି ତମାମ ପିଲାମାନଙ୍କୁ ସଫଳତାର 5ଟି ସବୁଠୁ ବଡ଼ ଟିପ୍ସ ଦେଉଛନ୍ତି, ସେତେବେଳେ ଦର୍ଶକ ବନ୍ଧୁ, ପ୍ରଦୀପ ପାଣିଗ୍ରାହୀଙ୍କ ଭଳିଆ ନେତାମାନଙ୍କର ଝାଳ ବୋହିଯାଉଛି। କାରଣ ଏମାନେ ରାଜନୀତି କରିବା ଜାଣିଛନ୍ତି, କୋଉଭଳି ଭାବେ ଜଣେ ଛାତ୍ରଛାତ୍ରୀଙ୍କର ସାମାଜିକ ସ୍ତରରେ, ମାନସିକ ସ୍ତରରେ ସେମାନଙ୍କର କନଫିଡେନ୍ସ ଲେବୁଲ ବୃଦ୍ଧି ହେବ, ଏ ନେଇକି କୌଣସି ନେତା କେବେ ଆପଣ ଦେଖିନଥିବେ କୌଣସି କଲେଜରେ ଯାଇକି ପିଲାମାନଙ୍କୁ କୌଣସି ସଫଳତାର ଟିପ୍ସ ଦିଅନ୍ତି। ଦର୍ଶକ ବନ୍ଧୁ, ଗୋପାଳପୁରରେ, ବ୍ରହ୍ମପୁରରେ ଯେଉଁ ଘଟଣାଟି ଘଟିଲା, ଯାହା ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ପାଣ୍ଡିଆନ ବାବୁଙ୍କୁ ଜୟ ଶ୍ରୀରାମ ଜୟ ଶ୍ରୀରାମ କହିବା ପରେ ପାଣ୍ଡିଆନ ବାବୁ ମଧ୍ୟ ଶେଷରେ ତାର ପୁରା ଜବାବ ରଖିଛନ୍ତି। ପାଣ୍ଡିଆନ ବାବୁ ମଧ୍ୟ ବି ଜୟ ଶ୍ରୀରାମ କହିଛନ୍ତି। ଦର୍ଶକ ବନ୍ଧୁ, ଭଗବାନ ରାମଲାଲାଙ୍କୁ ନେଇକି ଯେଉଁମାନେ କୁତ୍ସିତ ରାଜନୀତି କରୁଛନ୍ତି, ଯେଉଁମାନେ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କୁ ରାଜନୀତି ସହିତ ଯୋଡ଼ିବା ପାଇଁ ପ୍ରୟାସ କରୁଛନ୍ତି, ସେମାନେ କେବେ ସଫଳ ହେବେ ନାହିଁ। ପ୍ରଦୀପ ବାବୁ କ'ଣ କହୁଛନ୍ତି? କୁଆଡ଼େ ଇମେଜ ବ୍ରାଣ୍ଡିଂ ପାଇଁ, ପାଣ୍ଡିଆନ ବାବୁଙ୍କ ଛବିକୁ ସୁଧାର କରିବା ପାଇଁ, ଲୋକଙ୍କ ପାଖରେ ପାଣ୍ଡିଆନ ବାବୁଙ୍କ ଭାବମୂର୍ତ୍ତିକୁ ଚକଚକ କରିବା ପାଇଁ ସୋସିଆଲ ମିଡିଆରେ 6 କୋଟି ଟଙ୍କା ଖର୍ଚ୍ଚ କରାଯାଉଛି। ଦର୍ଶକ ବନ୍ଧୁ, ମୁଁ ଯଦି ଆଜି କହିବି ପ୍ରଦୀପ ବାବୁ ଆମ୍ବାନୀ ଠାରୁ, ଆଦାନୀ ଠାରୁ 11 କୋଟି ଟଙ୍କା ଆଣିଛନ୍ତି ପାଣ୍ଡିଆନ ବାବୁଙ୍କୁ ବଦନାମ କରିବା ପାଇଁ, ଦର୍ଶକ ବନ୍ଧୁ, ଆପଣମାନେ ବିଶ୍ୱାସ କରିବେ? ଯଦି ବି ଆପଣ ବିଶ୍ୱାସ କରିବେ, ଲୋକ କ'ଣ କହିବେ? ଯଦି ପ୍ରଦୀପ ପାଣିଗ୍ରାହୀ 11 କୋଟି ଟଙ୍କା ଆଣିଛନ୍ତି ଆମ୍ବାନୀ ଆଦାନୀଙ୍କ ଠାରୁ ପାଣ୍ଡିଆନ ବାବୁଙ୍କୁ ବଦନାମ କରିବା ପାଇଁ, ତାହେଲେ ପ୍ରମାଣ ଦେଖା ଭାଇ। ପ୍ରଦୀପ ବାବୁ ତ ପ୍ରଥମ କହିବେ ସୁନୀଲ ବାବୁ, ସୁଧାଂଶୁ ବାବୁ, ଆପଣ ପ୍ରମାଣ ଦେଖାନ୍ତୁ ମୁଁ ଆଦାନୀଙ୍କ ଠାରୁ 11 କୋଟି ଟଙ୍କା ଆଣିଛି ନା ନାହିଁ। ମୁଁ ସେଇ କଥା ପ୍ରଦୀପ ବାବୁଙ୍କୁ ପଚାରିବା ପାଇଁ ଚାହେଁ। ପ୍ରଦୀପ ବାବୁ, ଯଦି ପାଣ୍ଡିଆନ ବାବୁଙ୍କ ଇମେଜ ବ୍ରାଣ୍ଡିଂ ପାଇଁ 6 କୋଟି ଟଙ୍କା ସୋସିଆଲ ମିଡିଆରେ ଖର୍ଚ୍ଚ ହେଉଛି ବୋଲି ଆପଣ ଅଭିଯୋଗ କରୁଛନ୍ତି, ଗୋଟିଏ ତ ସାମାନ୍ୟ ପ୍ରମାଣ ଦେଖାନ୍ତୁ ଯେ ଏଇ ମାଧ୍ୟମରେ 6 କୋଟି ଟଙ୍କା ପାଣ୍ଡିଆନ ବାବୁ ସରକାରୀ ଅର୍ଥକୁ ଖର୍ଚ୍ଚ କରିଛନ୍ତି ବୋଲି। ପ୍ରଦୀପ ବାବୁ ବୋଧେ ଏପର୍ଯ୍ୟନ୍ତ ଜାଣିନାହାନ୍ତି। ଆଜି ବି ଭି.କେ. ପାଣ୍ଡିଆନ ଯୋଉ ଗାଡ଼ି ଚଢୁଛନ୍ତି, ଯୋଉ ଗାଡ଼ିରେ ଯିବା ଆସିବା କରୁଛନ୍ତି ଘରୁ ଏବଂ ନବୀନ ନିବାସରୁ ଏବଂ ଘରୁ ଏବଂ ଏୟାରପୋର୍ଟକୁ, ସେ ଗାଡ଼ି ଦର୍ଶକ ବନ୍ଧୁ ଏକ ସାଧାରଣ କାରଟି, ଯାହାର ମୂଲ୍ୟ ବୋଧହୁଏ 7-8 ଲକ୍ଷ ଟଙ୍କା ହେଇଥିବ। ନିଶାନ ସୋନି ର କାରକୁ ସେ ଚଢୁଛନ୍ତି ଆଜି ଯାଏ।
ସୁନୀଲ ବାବୁ ମଧ୍ୟ ଆମର ସେ କାର୍ ଚଢୁଛନ୍ତି, ମାନେ ବୁଝିପାରୁଥିବେ ଆପଣ।
ଦର୍ଶକ ବନ୍ଧୁ, ନିଶାନ ସୋନି କାର ଚଢୁଥିବା ଭି.କେ. ପାଣ୍ଡିଆନ ନିଜର ଇମେଜ ବ୍ରାଣ୍ଡିଂ ପାଇଁ 6 କୋଟି ଟଙ୍କା ଖର୍ଚ୍ଚ କରିବେ?
ନା ନାଇଁ ସୁନୀଲ ବାବୁ, ଖର୍ଚ୍ଚ କଲେ ଅସୁବିଧାଟି କୋଉଠି ରହିଲା? ଆମ ଦେଶର ପ୍ରଧାନମନ୍ତ୍ରୀ 4500 କୋଟି ଟଙ୍କା ଏ 10 ବର୍ଷ ଭିତରେ ଖର୍ଚ୍ଚ କରିସାରିଲେଣି କେବଳ ନିଜର ଭାବମୂର୍ତ୍ତିକୁ ଚକଚକ କରିବା ପାଇଁ, ତାଙ୍କର ଆଗ ପଛ ନାକ କାନ ସବୁ କିଛି ଚକଚକ କରି ଦେଖାଯିବା ପାଇଁ। ତାଙ୍କ ଚାରିପାଖେ 20 20ଟା କ୍ୟାମେରା ବୁଲୁଛି। ପ୍ରଦୀପ ବାବୁ, ଆପଣଙ୍କୁ ଦେଖାଯାଉନାହିଁ। ସାମାନ୍ୟତମ ଆପଣଙ୍କ ସାହସ ନାହିଁ ପ୍ରଧାନମନ୍ତ୍ରୀଙ୍କୁ ପ୍ରଶ୍ନ ପଚାରିବାକୁ ଯେ ଆପଣ ଏତେ ଟଙ୍କା କାହିଁକି ଖର୍ଚ୍ଚ କରିଦେଉଛନ୍ତି, 4500 କୋଟି ଟଙ୍କା କେଉଁଠୁ ଆସିଲା, କା ବାପା ସମ୍ପତ୍ତି ଖର୍ଚ୍ଚ କରିଦେଉଛି ଭାରତୀୟ ଜନତା ପାର୍ଟି? ଏ ପ୍ରଶ୍ନ ଆପଣ କେହି ପଚାରି ପାରିବେ ନାହିଁ। ପାଣ୍ଡିଆନ ବାବୁ ଯଦି 6 କୋଟି ଖର୍ଚ୍ଚ କରୁଛନ୍ତି, ଆମେ ଖୁସି ହେବୁ। ଆହୁରି ପାଣ୍ଡିଆନ ବାବୁଙ୍କ ଭାବମୂର୍ତ୍ତି ଚକଚକ ପାଇଁ 600 କୋଟି ଖର୍ଚ୍ଚ ହଉ, ଓଡ଼ିଶାବାସୀଙ୍କର କି ଯାଏ ଆସ ନାହିଁ, ଖୁସି ହେବୁ ଆମେ ସମସ୍ତେ।
ଦର୍ଶକ ବନ୍ଧୁ, ଏବେ ପ୍ରଦୀପ ପାଣିଗ୍ରାହୀ ଜୟ ଶ୍ରୀରାମ ନାରା ଦବା, ଚାରିଆଡ଼େ ଅରେଞ୍ଜମୟ ହବ ବୋଲି କହିବା, ଭି.କେ. ପାଣ୍ଡିଆନଙ୍କ ବିରୋଧରେ, ରାଜ୍ୟ ସରକାରଙ୍କ ବିରୋଧରେ, ନବୀନ ପଟ୍ଟନାୟକଙ୍କ ବିରୋଧରେ ପ୍ରତିଶୋଧ ନେବା ପାଇଁ ପ୍ରଶ୍ନ ପଚାରିବା ପଛର କ୍ରୋନୋଲୋଜିକୁ ଆପଣଙ୍କୁ ବୁଝିବାକୁ ପଡ଼ିବ ଯେ ପ୍ରଦୀପ ପାଣିଗ୍ରାହୀ ଏବେ କୋଉ ଦଳରେ ଅଛନ୍ତି ଦର୍ଶକ ବନ୍ଧୁ? ବିଜୁ ଜନତା ଦଳରୁ ବହିଷ୍କାର ପରେ ପ୍ରଦୀପ ପାଣିଗ୍ରାହୀ ଅରେଞ୍ଜ ଦଳରେ ପହଞ୍ଚିଲେଣି କି?
ନାଇଁ, କଣ୍ଟକିତ ରାସ୍ତା, ଯାଇପାରିବେନି, ନେବେନି ଭାରତୀୟ ଜନତା ପାର୍ଟି ଲୋକ।
ଦର୍ଶକ ବନ୍ଧୁ, ପ୍ରଦୀପ ପାଣିଗ୍ରାହୀଙ୍କ ପାଇଁ ଅରେଞ୍ଜ ଦଳ ଏପର୍ଯ୍ୟନ୍ତ ରାସ୍ତା ଖୋଲି ନାହିଁ। ବାରମ୍ବାର ଆପ୍ଲିକେସନ ଦଉଛନ୍ତି।
ଗ୍ରୀନ୍ ସିଗ୍ନାଲ ମିଳୁନାହିଁ, କାହିଁକି ନା ଏପଟେ ଗ୍ରୀନ୍ ସିଗ୍ନାଲ ମିଳିଲେ ସେପଟେ ମିଳିବ। ପ୍ରତିଭା ବୁଝିପାରୁନାହାନ୍ତି ଆପଣ।
ଦର୍ଶକ ବନ୍ଧୁ, ପ୍ରଦୀପ ପାଣିଗ୍ରାହୀଙ୍କ ଏଇ ପ୍ରତିଶୋଧ ନେବା ପଛର ଯୋଉ ପ୍ରଶ୍ନ ର ଯଦି କ୍ରୋନୋଲୋଜିକୁ ଆପଣ ବୁଝିବେ, ବୁଝିବାକୁ ଚେଷ୍ଟା କରିବେ, ପ୍ରଦୀପ ବାବୁ ବିగ్ ବସ୍ ମାନଙ୍କୁ ଖୁସ କରିବା ପାଇଁ ଚାହୁଁଛନ୍ତି। ବିగ్ ବସ୍ କିଏ ଦର୍ଶକ? ଭାରତୀୟ ଜନତା ପାର୍ଟିର ବିగ్ ବସ୍ ମାନଙ୍କୁ, ଯେ ମୁଁ ସାରା ରାଜ୍ୟରେ ଜୟ ଶ୍ରୀରାମର ନାରା ପକଉଛି, ପିଲାମାନଙ୍କୁ ଭଡ଼କେଇକି, ପିଲାମାନଙ୍କୁ ଉସ୍କେଇକି ଭି.କେ. ପାଣ୍ଡିଆନକୁ ବଦନାମ କରୁଛି, ବିଜାର କରୁଛି। କେବଳ ସେତିକି ନୁହେଁ ଦର୍ଶକ ବନ୍ଧୁ, ଏବେ ସାରା ରାଜ୍ୟରେ ଅରେଞ୍ଜମୟ ହବ କହିଲା ପରେ କାଳେ ବିଜେପିର ନେତୃତ୍ୱ ମାନେ ଖୁସି ହେଇକି ପ୍ରଦୀପ ପାଣିଗ୍ରାହୀଙ୍କୁ ଦଳ ଭିତରକୁ ଡାକିଦେବେ କି? ଦର୍ଶକ ବନ୍ଧୁ, ଯୋଉ ବ୍ୟକ୍ତି ଏପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇନାହିଁ, ସେ ବ୍ୟକ୍ତି ଭାରତୀୟ ଜନତା ପାର୍ଟି ପାଇଁ ଓକିଲାତି କରୁଛି। ବିଚିତ୍ର ଚରିତ୍ର ଦର୍ଶକ ବନ୍ଧୁ ଡକ୍ଟର ପ୍ରଦୀପ ପାଣିଗ୍ରାହୀଙ୍କର। ସେ କୁଆଡ଼େ ନିଜକୁ ସମାଜସେବୀ ବୋଲି କୁହନ୍ତି, ଅତି ଲୋକପ୍ରିୟ ନେତା ବୋଲି କୁହନ୍ତି। ଆପଣଙ୍କୁ ଏପର୍ଯ୍ୟନ୍ତ ବିଜେପି ପାର୍ଟି ଗ୍ରହଣ କରୁନାହିଁ, ଆପଣ ବିଜେପି ପାର୍ଟି ପାଇଁ ଓକିଲାତି କରୁଛନ୍ତି, କହୁଛନ୍ତି ଅରେଞ୍ଜମୟ ହେବ, ସାରା ରାଜ୍ୟରେ ଜୟ ଶ୍ରୀରାମ ନାରା ପଡ଼ିବ, ଭି.କେ. ପାଣ୍ଡିଆନଙ୍କୁ ଆମେ ବିଚାର କରିବୁ, 600 କୋଟି, 6 କୋଟି ଟଙ୍କା ଖର୍ଚ୍ଚ ହେଇଗଲା ସୋସିଆଲ ମିଡିଆରେ, ଯେଉଁମାନେ ଜଗନ୍ନାଥ ଧାମକୁ ଯାଉଛନ୍ତି, ଯେଉଁ ଶ୍ରଦ୍ଧାଳୁମାନେ, ତାଙ୍କୁ ନିୟମ କରାଯାଉଛି। ପ୍ରଦୀପ ବାବୁ, ଆପଣ କୋଉ ମସିହାରେ ଅଛନ୍ତି, କୋଉ ଅଞ୍ଚଳରେ ଅଛନ୍ତି? ଆଜି ସମୟରେ ଓଡ଼ିଶାର କୌଣସି ବ୍ୟକ୍ତିଙ୍କୁ ଆପଣ ମହାପ୍ରସାଦ ଦେଇକି ଆପଣ ଶପଥ କରେଇ ପାରିବେ ଯେ ଆପଣ ବିଜୁ ଜନତା ଦଳକୁ ଭୋଟ ଦେବେ?
ଏ କଥା ବାହାରେ ପ୍ରଘଟ ହେଇଯିବନି? ଆଜି ପର୍ଯ୍ୟନ୍ତ ନବୀନ ବାବୁ ଏଭଳି ରାଜନୀତି କରନ୍ତି ନାହିଁ। ଯଦି ପ୍ରଦୀପ ବାବୁଙ୍କ କଥା ସତ ହୁଏ, ବିଜୁ ଜନତା ଦଳର କୌଣସି କର୍ମକର୍ତ୍ତା କିମ୍ବା ଅଫିସର ମାନେ ଏଭଳି କରୁଥାଇ ଯଦି କରୁଥାନ୍ତି, ଦର୍ଶକ ବନ୍ଧୁ, ଯଦି ପାଣ୍ଡିଆନ ବାବୁଙ୍କ ହାତରେ ତାର ପ୍ରମାଣ ଲାଗିବ, ସେମାନେ ତ ଦଳରୁ ବାହାରିବେ ଦର୍ଶକ ବନ୍ଧୁ, ସେମାନଙ୍କ ଚାକିରି ମଧ୍ୟ ଚାଲିଯିବ।
ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ, ଛାଡ଼ିବେନି କାହାକୁ ପାଣ୍ଡିଆନ।
ନବୀନ ପଟ୍ଟନାୟକ ସରକାରର ସବୁଠୁ ବଡ଼ ମନ୍ତ୍ର ଭୋଟ ବ୍ୟାଙ୍କ ହେଉଛି ବିକାଶ। ପାଣ୍ଡିଆନ ବାବୁ ଓଡ଼ିଶାର ବିକାଶ କରିବେ, ନବୀନ ବାବୁ ଭୋଟ ପାଇବେ, ବିଜୁ ଜନତା ଦଳ ସରକାର ଗଢ଼ିବ। ପାଣ୍ଡିଆନ ବାବୁ କହିଛନ୍ତି ତାଙ୍କର କୌଣସି ପଦ ପଦବୀରେ ଲୋଭ ନାହିଁ, କୌଣସି ମୋହ ନାହିଁ। ଯେଉଁଦିନ ନବୀନ ପଟ୍ଟନାୟକ ତାଙ୍କୁ thank you ବୋଲି କହିବେ, thanks ବୋଲି କହିବେ, ପାଣ୍ଡିଆନ ବାବୁ ଯାଇକି ତାମିଲନାଡୁରେ ଚାଷ କରିବେ। ଏକଥା ଖୁଦ୍ ନିଜେ କହିଛନ୍ତି। ସେ ଆପଣ ପାଣ୍ଡିଆନ ବାବୁଙ୍କୁ ବଦନାମ କରୁଛନ୍ତି, ପାଣ୍ଡିଆନ ବାବୁଙ୍କୁ ଆପଣ ଭ୍ରଷ୍ଟାଚାରୀ ସଜେଇବା ପାଇଁ ପ୍ରୟାସ କରୁଛନ୍ତି। ଆଉ ସତର୍କ ରହିବା ଉଚିତ ଡକ୍ଟର ପ୍ରଦୀପ ପାଣିଗ୍ରାହୀ, କାରଣ ତାଙ୍କ ବିରୋଧରେ ଚାର୍ଜସିଟ୍ ମଧ୍ୟ ଦାଖଲ ହେଇଗଲାଣି। ଖୁବ୍ ଶୀଘ୍ର ସେ ଜେଲ୍ ଯାଇପାରନ୍ତି। ସୁଧାଂଶୁ।
ଦର୍ଶକ ବନ୍ଧୁ, ଓଡ଼ିଶାର 4.5 କୋଟି ଓଡ଼ିଆଙ୍କର, ଯେଉଁମାନେ ସ୍ୱାଭିମାନୀ ଓଡ଼ିଆ ଯେଉଁମାନଙ୍କୁ କୁହାଯାଉଛି, ସେମାନଙ୍କ ପାଇଁ ଆଜିକା ଦିନରେ ଯଦି କିଏ ସୁପରଷ୍ଟାର ହୁଅନ୍ତି, ଯଦି କିଏ ମେଗାଷ୍ଟାର ହୁଅନ୍ତି, ଯଦି କିଏ ବ୍ଲାକ୍ ବ୍ଲାଷ୍ଟର ହୁଅନ୍ତି ବା ମାଷ୍ଟର ବ୍ଲାଷ୍ଟର ହୁଅନ୍ତି, ତାହେଲେ ସେ ହେଉଛନ୍ତି ତାମିଲନାଡ଼ୁରୁ ଆସିଥିବା ଭି କାର୍ତ୍ତିକେୟନ ପାଣ୍ଡିଆନ। ତାଙ୍କୁ ଆମେ ଧନ୍ୟବାଦ ଦେବାକୁ ଚାହୁଁ, ତାଙ୍କର ସାହସକୁ ଆମେ ସାଲ୍ୟୁଟ୍ କରିବାକୁ ଚାହୁଁ ଯେ ସେ ଯେଉଁଭଳି ଭାବେ ସାରା ଓଡ଼ିଶାବାସୀଙ୍କୁ ନିଜର କରିକି ଓଡ଼ିଶାର ବିକାଶ କଥା ଚିନ୍ତା କରୁଛନ୍ତି। ଏବେ ସୁନୀଲ ବାବୁ କହୁଥିଲେ, ଯଦି ନବୀନ ବାବୁ ଏବେ କହିଦେବେ thank you Pandian ବାବୁ, ବହୁତ ହେଇଗଲା, ପାଣ୍ଡିଆନ ବାବୁଙ୍କର ଲୋଭ ମୋହ ମାୟା କିଛି ନାହିଁ, ସେ ଶୀଘ୍ର ତାମିଲନାଡ଼ୁ ପଳେଇବେ, ସେଠି ତାଙ୍କର ଯାହା ବେପାର ବାଣିଜ୍ୟ କରିବା କଥା କରିବେ। ଦର୍ଶକ, ଭି କେ ପାଣ୍ଡିଆନ କ'ଣ ଆଜିକା ଦିନରେ ଶସ୍ତା ଲୋକ, କାହାର ହଳିଆ ମୂଲିଆ ଚାକର ବାକର ଲୋକ? ଭି କେ ପାଣ୍ଡିଆନ ହେଉଛନ୍ତି ଆସନ୍ତା ଦିନର ନବୀନ ବାବୁଙ୍କ ପରେ ଯଦି କିଏ ସବୁ କିଛିକୁ କୋଳେଇ ନେଇଯାଇପାରିବ, ତାହେଲେ ସେ ହେଉଛନ୍ତି ଭି କାର୍ତ୍ତିକେୟନ ପାଣ୍ଡିଆନ। ତାଙ୍କର ଦକ୍ଷତା ସେତିକି ଅଛି, ତାଙ୍କର କ୍ଷମତା ସେତିକି ଅଛି, ସେ ସେତିକି ଏଇ 20-21 ବର୍ଷ ଭିତରେ ସେତିକି ପୁଞ୍ଜି ସାଧନ ନିଜର କରିପାରିଛନ୍ତି। ଏ କଥାକୁ ଆପଣଙ୍କୁ ସ୍ୱୀକାର କରିବାକୁ ପଡ଼ିବ, ଏ କଥାକୁ ଆପଣଙ୍କୁ ମାନିବାକୁ ପଡ଼ିବ। ଡକ୍ଟର ପ୍ରଦୀପ ପାଣିଗ୍ରାହୀ କାହିଁକି ବୁଝିପାରୁନାହାନ୍ତି, କାହିଁକି ଏ କଥାକୁ ହୃଦବୋଧ କରିପାରୁନାହାନ୍ତି, ତାଙ୍କର ଏତେ ସସାହସ କେଉଁଠୁ ଆସୁଛି ମୁଁ ଜାଣିପାରୁନି ଦର୍ଶକ। ହଁ, ଡକ୍ଟର ପ୍ରଦୀପ ପାଣିଗ୍ରାହୀ ଯେହେତୁ ଗଞ୍ଜାମ ଜିଲ୍ଲାରୁ ଆସୁଛନ୍ତି ଏବଂ ଗଞ୍ଜାମ ଜିଲ୍ଲାର ଯେଉଁ ଲୋକମାନଙ୍କର ଯେଉଁ ବ୍ୟବହାର, ଯେଉଁ ଚରିତ୍ର, ସେମାନେ ଅତି ସହଜରେ ତାଙ୍କ ପ୍ରତି ହୋଇଥିବା ଅନ୍ୟାୟ ଅତ୍ୟାଚାରକୁ ଭୁଲି ପାରନ୍ତି ନାହିଁ। ଏ କଥାକୁ ଆମେ ବୁଝୁଛୁ। ଆପଣ ଜଣେ ସ୍ୱାଭିମାନୀ ଗଞ୍ଜାମିଆ ହେଇପାରନ୍ତି, କିନ୍ତୁ ଡକ୍ଟର ପ୍ରଦୀପ ବାବୁ, ଆପଣ ବଞ୍ଚିଲେ ତ ଆପଣ କ'ଣ କାହା ପାଇଁ ସ୍ୱର ଉତ୍ତୋଳନ କରିବେ? ଆପଣ ଯେଉଁଠି ନ୍ୟାୟ ମାଗୁଛନ୍ତି, ଯେଉଁ ପ୍ଲାଟଫର୍ମରେ ଆସିକି ଯେତେ ସବୁ ଆପଣ ଅଭିଯୋଗ କରୁଛନ୍ତି, ଆପଣ କାହାକୁ ଅଭିଯୋଗ କରୁଛନ୍ତି? ଆପଣଙ୍କ ଗୁହାରି କିଏ ଶୁଣିବ? ଆପଣ ବା ପ୍ରଥମେ ଆପଣ ନିଜେ ଦାଗୀ ପ୍ରମାଣିତ ହେଇଗଲେ। ଆପଣଙ୍କର ଝିଅ ବାହାଘର ଭିକେ ପାଣ୍ଡିଆନଙ୍କ ପାଇଁ ହେଇପାରିଲା ନାହିଁ, ଏ କଥା ଆପଣ ବୁଲି ବୁଲି କହିଲେ, ଲୋକ ବି ଏ କଥାକୁ ଗ୍ରହଣ କରୁଛନ୍ତି ଯେ ଭି କାର୍ତ୍ତିକେୟନ ପାଣ୍ଡିଆନ କୁଆଡ଼େ ଡକ୍ଟର ପ୍ରଦୀପ ପାଣିଗ୍ରାହୀଙ୍କ ଝିଅ ବାହାଘର ବନ୍ଦ କରିଦେଲେ। ହେଇଥାଇପାରେ, କିଏ ଜାଣିଛି? ସେଇ ଡକ୍ଟର ପ୍ରଦୀପ ପାଣିଗ୍ରାହୀ ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କ ପାଇଁ ଜେଲକୁ ବି ଗଲେ, ଜେଲ ଭିତରେ କିଛି ଦିନ କାଟିକି ବି ଆସିଲେ। ତଥାପି ଡକ୍ଟର ପ୍ରଦୀପ ପାଣିଗ୍ରାହୀଙ୍କ ମାନେ ଯେଉଁ ସେ ସାହସ ଥମୁନାହିଁ, ଆହୁରି ଅଧିକ ସେ ପ୍ରତିଶୋଧମୂଳକ ହେଇ ପଡ଼ୁଛନ୍ତି। ସବୁ ଡକ୍ଟର ପ୍ରଦୀପ ପାଣିଗ୍ରାହୀଙ୍କ ମାନ ସମ୍ମାନ ଇଜ୍ଜତ ସବୁକିଛି ଯେତେବେଳେ ନିଲାମ ହେଇଗଲା, କାହା ପାଇଁ ନିଲାମ ହେଇଗଲା?
ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କ ପାଇଁ ଡକ୍ଟର ପ୍ରଦୀପ ପାଣିଗ୍ରାହୀଙ୍କର ମାନ ସମ୍ମାନ ଇଜ୍ଜତ ସବୁ ବିଚ୍ ବଜାରରେ ନିଲାମ ହେଇଗଲା। ଡକ୍ଟର ପ୍ରଦୀପ ପାଣିଗ୍ରାହୀ କିଛି କରିପାରିଲେ ନାହିଁ କି ଆସନ୍ତା ଦିନରେ ବି କିଛି କରିପାରିବେ ନାହିଁ, କାହିଁକିନା ସବୁ କ୍ଷମତା, ସବୁ ପୁଞ୍ଜି, ସବୁ ସାଧନ ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କ ହାତରେ ଅଛି। ପାଣ୍ଡିଆନ ବାବୁ ଆଜି ଯାହା ଯେମିତି ଯେଉଁଠି ଯେଉଁଭଳି ଭାବେ ଚାହିଁବେ, ଓଡ଼ିଶାର ଯେକୌଣସି ବିତ୍ତଶାଳୀ, କ୍ଷମତାଶାଳୀ ଯିଏ କେହି ବି ହଉ, ତାକୁ ପ୍ରଶମିତ କରିବାରେ ପାଣ୍ଡିଆନ ବାବୁଙ୍କୁ ଗୋଟିଏ ମିନିଟ୍ ଲାଗିବ ନାହିଁ। ଭି କାର୍ତ୍ତିକେୟନ ପାଣ୍ଡିଆନ ଯଦି ଗୋଟିଏ ଫୋନ୍ କଲ୍ କୁଟେ ସାହେବଙ୍କୁ କହିବେ ଯେ ଏଇ ଲୋକଙ୍କୁ ଆପଣ ଟିକେ ସବକ ଶିଖେଇ ଦିଅନ୍ତୁ, ଏ ବାବୁ ଜଣକ, ଏ ବ୍ୟକ୍ତି ଜଣକ ଟିକେ ବେଶୀ ପଚାର ପଚାର ହେଉଛି, ବେଶୀ ଟିକେ ଉଦ୍ଧତ ହେଉଛି, ୟାକୁ ଟିକେ ତା ରାସ୍ତା, ତା ଠିକଣା ଦେଖେଇ ଦିଅନ୍ତୁ। ଦର୍ଶକ, ଓଡ଼ିଶାର ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କୁ ବା ମାରି ଦିଆଗଲା। ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ହତ୍ୟା ପଛରେ ଟ୍ୟାଗ ଯେଉଁମାନଙ୍କ ପଛରେ ଲାଗିଲା, ସେ ତଦନ୍ତ ହେଇପାରିଲା କି? ସଠିକ ତଦନ୍ତ ସାମ୍ନାକୁ ଆସିପାରିଲା କି? କାହିଁକି ଆସିପାରିଲାନି? ନା କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ, ଯାହାକି ସାଧାରଣ ଲୋକମାନେ ଏ କଥା ଚର୍ଚ୍ଚା କରୁଛନ୍ତି। ଆପଣ ରାଜନୀତି କରୁଛନ୍ତି, ସାଧାରଣ ଲୋକଙ୍କ କଥା ତ ଟିକେ ଶୁଣନ୍ତୁ। ସାଧାରଣ ଲୋକମାନେ କ'ଣ ଟୁପୁର ଟାପୁର ହେଉଛନ୍ତି, ବୁଦ୍ଧିଜୀବୀମାନେ କ'ଣ କହୁଛନ୍ତି, ଏହାକୁ ତ ଟିକେ ବିଚାରକୁ ନିଅନ୍ତୁ। ପାଣ୍ଡିଆନ ବାବୁଙ୍କ ଉପରେ ଆପଣଙ୍କ ରାଗ ଅଛି ବୋଲିକି, ଆପଣ ପ୍ରତିଶୋଧ ନେବେ ବୋଲିକି ଯେମିତି ସେମିତି ଯୋଉଟେ ଯେମିତି ପାଇଲେ ଆପଣ ସାମ୍ବାଦିକ ସମ୍ମିଳନୀ କରିଦେଲେ, ତାର କିଛି ମୂଲ୍ୟ ନାହିଁ। ଭି କାର୍ତ୍ତିକେୟନ ପାଣ୍ଡିଆନ ଆପଣଙ୍କ ରାଜନୈତିକ କ୍ୟାରିୟରକୁ ପୁରା ଫିନିଶ କରିଦେଇଛନ୍ତି ପ୍ରଦୀପ ବାବୁ। ଏହା ହିଁ ହେଉଛି ନିରାଟ ସତ କଥା, ଏହାକୁ ଆପଣଙ୍କୁ ଗ୍ରହଣ କରିବାକୁ ପଡ଼ିବ। ହଁ, ଆସନ୍ତା ଦିନରେ ଯଦି ଭି କାର୍ତ୍ତିକେୟନ ପାଣ୍ଡିଆନ ଯଦି ରାଜ୍ୟ ରାଜନୀତିରେ ନ ରହିଲେ, ତାହେଲେ ହୁଏତ ଆପଣଙ୍କର କିଛି ମାନେ ରାଜନୈତିକ କ୍ଷେତ୍ରରେ କିଛି ଆପଣଙ୍କର ମାନେ ବୃଦ୍ଧି ହେଇପାରେ, ଆପଣ କିଛି ଗୋଟେ ତରକ୍କି କରିପାରନ୍ତି, ଆପଣ ଆଉ କିଛି ଗୋଟେ ଉପରକୁ ଉଠିପାରନ୍ତି। କିନ୍ତୁ ଯେଉଁ ପର୍ଯ୍ୟନ୍ତ ରାଜ୍ୟ ରାଜନୀତିରେ ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କର ଦବଦବା ଅଛି, ତାଙ୍କରି କଥାରେ ସବୁକିଛି ଚାଲୁଛି, ସେ ପର୍ଯ୍ୟନ୍ତ ଡକ୍ଟର ପ୍ରଦୀପ ପାଣିଗ୍ରାହୀ କ'ଣ, ଯେତେ ବଡ଼ ବ୍ୟକ୍ତି ହୁଅନ୍ତୁ, ଯେତେ ପ୍ରଭାବଶାଳୀ ହୁଅନ୍ତୁ, ତାଙ୍କର ଧଜିଆ ଉଡ଼ିଯିବ, କିଛି ଚୁଲି ଚାଳ ରହିବ ନାହିଁ। ଏ କଥା ହିଁ ଆଜିକା ଦିନରେ ବାସ୍ତବିକତା। ଆଶା କରୁଛୁ ଡକ୍ଟର ପ୍ରଦୀପ ପାଣିଗ୍ରାହୀ ଯେତେବେଳେ ଆସନ୍ତା ଦିନରେ କୌଣସି କିଛି ଟିପ୍ପଣୀ ରଖିବେ ଓଡ଼ିଶାର ବିକାଶ ପୁରୁଷ ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କ ପାଇଁ, ଟିକେ ଭାବି ଚିନ୍ତିକି ଉତ୍ତର ରଖିବେ। ପ୍ରଦୀପ ବାବୁ, ଦେଖିବା ଆବଶ୍ୟକତା ଅଛି, ଆଜିକା ଦିନରେ ଭି କାର୍ତ୍ତିକେୟନ ପାଣ୍ଡିଆନ ଯୁଆଡ଼େ ଯାଉଛନ୍ତି, ତାଙ୍କୁ ଦେଖିକି କଲେଜ ଛାତ୍ରଛାତ୍ରୀମାନେ କେତେ ଉତ୍ସାହିତ ହେଇ ପଡ଼ୁଛନ୍ତି। ତାଙ୍କ ସହିତ ସାମାନ୍ୟ ସେଲ୍ଫି ନେବା ପାଇଁ କଲେଜ ଛାତ୍ରୀମାନେ କିଭଳି ଭାବେ ବ୍ୟାକୁଳ ହୋଇପଡ଼ୁଛନ୍ତି। ପାଣ୍ଡିଆନ ବାବୁଙ୍କୁ ମଧ୍ୟ ଧନ୍ୟବାଦ ଦେବାକୁ ପଡ଼ିବ ଯେ ତାଙ୍କର ଧୈର୍ଯ୍ୟ, ସହନଶୀଳତା, ତାଙ୍କର ନମ୍ରତା, ତାଙ୍କର ଯେଉଁ ଡାଉନ୍ ଟୁ ଆର୍ଥ ଯେଉଁ ଚରିତ୍ର, ଏକଥା ସ୍ପଷ୍ଟ ଭାବେ ବାରି ହୋଇ ପଡ଼ୁଛି। କୌଣସି ଝିଅ ଯଦି ତାଙ୍କ ସହିତ ସେଲ୍ଫି ନେବାକୁ ଚାହୁଁଛନ୍ତି, ଯଦି ଠିକ୍ ପୋଜ୍ ଆସିଲା, ନିଜେ ପାଣ୍ଡିଆନ ବାବୁ କିଛି ଚିନ୍ତା ନ କରିକି ନିଜେ ମୋବାଇଲ ଧରିକି ଝିଅମାନଙ୍କ ସହିତ ସେଲ୍ଫି ନେଉଛନ୍ତି। ଦେଖନ୍ତୁ, ଚିନ୍ତା କରନ୍ତୁ, ତାଙ୍କର ବିଚାର, ତାଙ୍କ ଚିନ୍ତାଧାରାକୁ ଚିନ୍ତା କରନ୍ତୁ, ସେ କେତେ ନିମ୍ନଗାମୀ, କେତେ ମାନେ ଛାତ୍ରୀମାନଙ୍କୁ ଭଲ ପାଆନ୍ତି, ଛାତ୍ରମାନଙ୍କୁ ଭଲ ପାଆନ୍ତି, ତାଙ୍କର ଫଟୋ ପ୍ରତ୍ୟେକଙ୍କ ଘରେ ରହୁ, ତାଙ୍କର ଯେ ପ୍ରୟାସ। ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କର ଫଟୋ ଓଡ଼ିଶାର ଯେତେ ସବୁ ଘରେ ରହିବ, ଦର୍ଶକ ବନ୍ଧୁ, ଭାବି ନିଅନ୍ତୁ ତାହା ହେଉଛି ନବୀନ ବାବୁଙ୍କ ଫଟୋ, ଶଙ୍ଖ ଚିହ୍ନର ଫଟୋ। ଭୋଟ ବଢ଼ିବନି? ପାଣ୍ଡିଆନ ବାବୁ ଯେଉଁ କଥା କରୁଛନ୍ତି, ଏହାକୁ ବିଜୁ ଜନତା ଦଳରେ କିଏ କହିଦେବ ନା ନାଇଁ, ପାଣ୍ଡିଆନ ବାବୁ ଆପଣ ଠିକ୍ କରୁନାହାନ୍ତି, ଆପଣ ଏକା କାହିଁକି ମଞ୍ଚରେ ଭାଷଣ ଦେଉଛନ୍ତି, ଆମ ନେତାମାନେ କାହିଁକି ଭାଷଣ ଦେବେ ନାହିଁ? କାହିଁକି ନା ଆଜି ଯଦି ବିଜୁ ଜନତା ଦଳର ଚେହେରା କିଏ ହେଉଛି ନବୀନ ବାବୁଙ୍କ ପରେ, ତାହେଲେ ସିଏ ହେଉଛି ଭି କାର୍ତ୍ତିକେୟନ ପାଣ୍ଡିଆନ। ତାଙ୍କ ଚେହେରା ଯେଉଁ ଯେଉଁ ଘରେ ଫଟୋ କରିକି ମରାଯିବ, ସେ ଘରେ ବିଜୁ ଜନତା ଦଳ ପାଇଁ ଭୋଟ ସୁନିଶ୍ଚିତ। ଏକଥା ଆପଣଙ୍କୁ ଧରି ନେବାକୁ ପଡ଼ିବ। ନହେଲେ ପାଣ୍ଡିଆନ ବାବୁ କ'ଣ ଏତେ ବୋକା ଲୋକ? କାର୍ଯ୍ୟକ୍ରମକୁ ଯିବା ପୂର୍ବରୁ ଏକ ଘଣ୍ଟା କାଳ ସେ ସମୟ ଦେଉଛନ୍ତି ଯେ ସମସ୍ତଙ୍କ ସହିତ ସେଲ୍ଫିଟେ ଭଲ ଭାବେ ଯାଉ। ପାଣ୍ଡିଆନ ବାବୁ ହେଉଛନ୍ତି ନବୀନ ବାବୁଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ଆସିଥିବା ଜଣେ ବ୍ୟକ୍ତି ବିଶେଷ। ନିର୍ବାଚନ ସମୟ, ଲୋକଙ୍କ ପାଖରେ ବାର୍ତ୍ତା ପହଞ୍ଚିବା ଦରକାର।
ତେଣୁକରି ପାଣ୍ଡିଆନ ବାବୁ ଖୋଲାଖୋଲି ଭାବେ ମଞ୍ଚରେ ଏକଥାକୁ ସ୍ପଷ୍ଟ ଭାବେ କହୁଛନ୍ତି, ଆପଣ ଯଦି ଚିହ୍ନିବେ କାହାକୁ, ଚିହ୍ନନ୍ତୁ ନବୀନ ବାବୁଙ୍କୁ। ଯଦି ଚିହ୍ନିବେ କାହାକୁ, ତାହେଲେ ଚିହ୍ନନ୍ତୁ ଶଙ୍ଖ ଚିହ୍ନକୁ। ନବୀନ ବାବୁ ଓ ଶଙ୍ଖ ଚିହ୍ନ ଭିତରେ ମଧ୍ୟସ୍ଥି ଯିଏ ରହିଲେ, ସିଏ ହେଲେ ଭି କାର୍ତ୍ତିକେୟନ ପାଣ୍ଡିଆନ। ଅର୍ଥାତ୍ ତାଙ୍କ ଫଟୋଟି ଯଦି ସବୁ ଘରେ ମରାଗଲା, ଛାତ୍ରଛାତ୍ରୀମାନେ ଶୟନ ସପନେ ଜାଗରଣ ଯଦି ତାଙ୍କ ଫଟୋଟିକୁ ସାଇତି କରିକି ରଖିଲେ ଏବଂ ତାଙ୍କ ଚେହେରାକୁ ଦେଖିଲେ, ଦର୍ଶକ ବନ୍ଧୁ, ଅଟୋମେଟିକାଲି ତାଙ୍କ ମୁଣ୍ଡରେ ନବୀନ ବାବୁଙ୍କ ଚିତ୍ର ଆସିବ, ଶଙ୍ଖ ଚିହ୍ନର ଚିତ୍ର ଆସିବ। କାହିଁକିନା ଇଏ ହେଉଛନ୍ତି ଭି କାର୍ତ୍ତିକେୟନ ପାଣ୍ଡିଆନ। ତେଣୁକରି ଡକ୍ଟର ପ୍ରଦୀପ ପାଣିଗ୍ରାହୀ ଯେତେ ବାଡ଼େଇ ଛାଟେଇ ହୁଅନ୍ତୁ ପଛେ, ପାଣ୍ଡିଆନ ବାବୁଙ୍କୁ ଯେତେ ବିଚାର କରନ୍ତୁ, ପାଣ୍ଡିଆନ ବାବୁ ବ୍ୟାକଫୁଟ୍ ଯିବା ଲୋକ ନୁହନ୍ତି ବା କାହାକୁ ଡରିକି ପଛଘୁଞ୍ଚା ଦେବା ଲୋକ ନୁହନ୍ତି ସେ। କାହିଁକିନା ତାଙ୍କର ଯେଉଁ ତାମିଲ ଷ୍ଟଣ୍ଟ, ଦର୍ଶକ ବନ୍ଧୁ, ସାରା ଓଡ଼ିଆଙ୍କୁ ମାନେ ପୁରା ନିସ୍ତବ୍ଧ କରିଦେଇଛି, ସାରା ଓଡ଼ିଆଙ୍କ ମୁହଁ ବନ୍ଦ କରିଦେଇଛି। ଏ କଥା ଆପଣଙ୍କୁ ମାନିବାକୁ ପଡ଼ିବ, କାହିଁକିନା ପାଣ୍ଡିଆନ ବାବୁ ବିକାଶ କରୁଛନ୍ତି ଆଉ ଯିଏ ବିକାଶ କରିବ, ସାରା ଓଡ଼ିଶାବାସୀ ତାଙ୍କ ପଛରେ ଛିଡ଼ା ହେବେ, ଏଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ। ତେଣୁ ଡକ୍ଟର ପ୍ରଦୀପ ପାଣିଗ୍ରାହୀ, ଆପଣ ଟିକେ ସୁଧୁରି ଯାଆନ୍ତୁ, ନହେଲେ ଆସନ୍ତା ଦିନରେ ଆପଣଙ୍କ ସ୍ଥିତି ଅବସ୍ଥା କ'ଣ ହେବ ଏ ରାଜ୍ୟବାସୀ ସାକ୍ଷୀ ହେବେ। ଆଉ ବେଶୀ କିଛି କହିବାକୁ ଆମେ ଚାହୁଁନାହୁଁ। ସୁନୀଲ ବାବୁ।
ଦର୍ଶକ ବନ୍ଧୁ, ସାରା ଓଡ଼ିଶା ଜାଣିଛନ୍ତି, ସାରା ଓଡ଼ିଶାବାସୀ ଜାଣିଛନ୍ତି ଯେ ପାଣ୍ଡିଆନ ହିଁ ବିକାଶ, ପାଣ୍ଡିଆନ ହିଁ ବିଶ୍ୱାସ।
ନିଶ୍ଚିତ ଭାବେ।
ଓଡ଼ିଶାବାସୀଙ୍କ ପାଇଁ ବିକାଶ କରିବା ଏବଂ ଓଡ଼ିଶାବାସୀଙ୍କର ବିଶ୍ୱାସ ଜିତିବାରେ ଯଦି କୌଣସି ଅଣ ଓଡ଼ିଆ ଅଫିସର କିମ୍ବା ଅଣ ଓଡ଼ିଆ ଅର୍ଥାତ୍ ନେତା, ଭି.କେ. ପାଣ୍ଡିଆନ ଏଭଳି ପ୍ରଥମ ବ୍ୟକ୍ତି ଯିଏ ଓଡ଼ିଶାବାସୀଙ୍କ ହୃଦୟ ଜିତିଛନ୍ତି।
ଚମତ୍କାର।
ବିଶ୍ୱାସ ଜିତିଛନ୍ତି ଦର୍ଶକ ବନ୍ଧୁ।
ଆଶ୍ଚର୍ଯ୍ୟ।
ଯେତେବେଳେ ନବୀନ ବାବୁଙ୍କର 100ରୁ 110%ର ଭରସା ଭି.କେ. ପାଣ୍ଡିଆନଙ୍କ ଉପରେ ଅଛି।
ଖାଣ୍ଟି ସୁନା, 24 କ୍ୟାରେଟ ସୁନା।
କ'ଣ ପାଇଁ ଅଛି? କଠିନ ପରିଶ୍ରମ ପାଇଁ। ଯେହେତୁ ପାଣ୍ଡିଆନ ବାବୁ କଠିନ ପରିଶ୍ରମ କରୁଛନ୍ତି, ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି, ଓଡ଼ିଶାବାସୀଙ୍କ ପାଇଁ କରୁଛନ୍ତି, ଦିନ ରାତିକୁ ଏକ କରିଦଉଛନ୍ତି, ସେଇଥିପାଇଁ ଦର୍ଶକ ବନ୍ଧୁ, ପାଣ୍ଡିଆନ ବାବୁଙ୍କ ଉପରେ ନବୀନ ବାବୁଙ୍କର ବିଶ୍ୱାସ ଭରସା ଅଛି। ଆଉ ଯେତେବେଳେ ନବୀନ ବାବୁଙ୍କର ପାଣ୍ଡିଆନ ବାବୁଙ୍କ ଉପରେ ବିଶ୍ୱାସ ଭରସା ଅଛି, ତା ଅର୍ଥ ସାରା ଓଡ଼ିଶାବାସୀଙ୍କ ଭିତରେ ମଧ୍ୟ ସେଇ ବିଶ୍ୱାସ, ସେଇ ଭରସା ପାଣ୍ଡିଆନ ବାବୁଙ୍କ ଭିତରେ ଅଛି। ଆପଣ ପାଣ୍ଡିଆନ ବାବୁଙ୍କୁ କାଳି ମାଡ଼ କରିପାରନ୍ତି, ଆପଣ ପାଣ୍ଡିଆନ ବାବୁଙ୍କୁ ଅଣ୍ଡା ମାଡ଼ କରିପାରନ୍ତି, ଆପଣ ପାଣ୍ଡିଆନ ବାବୁଙ୍କୁ ଟମାଟୋ ମାଡ଼ କରିପାରନ୍ତି, ଆପଣ ପାଣ୍ଡିଆନ ବାବୁଙ୍କୁ ଦେଖିଲେ ଜୟ ଶ୍ରୀରାମ କହିପାରନ୍ତି, କିନ୍ତୁ ଏସବୁକୁ ଭ୍ରୂକ୍ଷେପ ନ କରିକି ପାଣ୍ଡିଆନ ବାବୁ ନିରନ୍ତର ଭାବେ ତାଙ୍କର କାର୍ଯ୍ୟକୁ କରିଚାଲିଛନ୍ତି।
ସେ ଗୁଳି ଖାଇଲେ ବି ସହି।
କଥାରେ ଅଛି, କାମ ଯଦି ଆପଣ କରୁଥିବେ, ସେ କାମ ଆପଣଙ୍କର କଥା କହିବ। ଆପଣ ଭାଷଣ ମାରିଲେ, ବଡ଼ ବଡ଼ ଶବ୍ଦ ପ୍ରୟୋଗ କରିକି ଚିତ୍କାର କଲେ କିଛି ଫାଇଦା ନାହିଁ। ଯଦି ଆପଣ କାମ କରୁଥିବେ, ତାହେଲେ ଲୋକ କହିବେ ଯେ ଆପଣ ଜଣେ ଭଲ ବ୍ୟକ୍ତି। କିନ୍ତୁ ଡକ୍ଟର ପ୍ରଦୀପ ପାଣିଗ୍ରାହୀ, ଦର୍ଶକ ବନ୍ଧୁ, ଏବେ ଔଷଧ ବିକଳରେ ତାଟିଆ କାମୁଡ଼ୁଛନ୍ତି। ତାଙ୍କ ବିରୋଧରେ ଚାର୍ଜସିଟ୍, ଚାର୍ଜ ଫ୍ରେମ୍ ହେଲା ପରେ ଏବେ ଯେତେବେଳେ ତାଙ୍କୁ ସମନ ଆସିବ, ପୁଣି ଥରେ ଜେଲ୍ ଯିବାକୁ ପଡ଼ିବ, ତା ପୂର୍ବରୁ ସେ ପାଣ୍ଡିଆନ ବାବୁଙ୍କୁ ଟିକେ ବଦନାମ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଡକ୍ଟର ପ୍ରଦୀପ ପାଣିଗ୍ରାହୀଙ୍କ ଉପରେ ଯଦି ସାମାନ୍ୟତମ ଗୋପାଳପୁରବାସୀଙ୍କର ସେଇ ବିଶ୍ୱାସ, ସେଇ ଭରସା, ସେଇ ଭଲ ପାଇବା ଥାନ୍ତା, ତାହେଲେ ଦର୍ଶକ ବନ୍ଧୁ, ପାଣ୍ଡିଆନ ବାବୁ ବ୍ରହ୍ମପୁର, ଗଞ୍ଜାମ ଜିଲ୍ଲା ଯାଇପାରିନଥାନ୍ତେ। ଯଦି ଆଜି ସମୟରେ ମୁଁ କେବଳ ମନେ ପକାଇଦେବା ପାଇଁ ଚାହେଁ, ସ୍ୱର୍ଗତ ଲୁଲୁ ମହାପାତ୍ର, ଲଳିତେନ୍ଦୁ ମହାପାତ୍ର ଥାନ୍ତେ ଆଉ ତାଙ୍କ ବିରୋଧରେ ଯଦି ପ୍ରଦୀପ ପାଣିଗ୍ରାହୀଙ୍କ ଭଳି କିଛି କାର୍ଯ୍ୟାନୁଷ୍ଠାନ ହେଇଥାନ୍ତା, ତାହେଲେ ସ୍ୱର୍ଗତ ଲୁଲୁ ମହାପାତ୍ର କ'ଣ କରିଥାନ୍ତେ? ଦର୍ଶକ ବନ୍ଧୁ, ଏଇ କଥା ଯେଉଁମାନେ ଲୁଲୁ ବାବୁଙ୍କ ସହିତ ମିଶିଛନ୍ତି ସେ ସମୟରେ ସେମାନେ ଜାଣିଛନ୍ତି। ଗୋଟେ ସମୟରେ ବ୍ରହ୍ମଗିରି ଭିତରକୁ ସେ ସମୟର ବିଧାୟକ ମନ୍ତ୍ରୀ ସଞ୍ଜୟ ଦାସ ବର୍ମା ଯାଇପାରୁନଥିଲେ, ହେଲିକପ୍ଟର ଦେଇକି ଉପରେ ଯାଉଥିଲେ। ସାରା ଓଡ଼ିଶାରେ ନବୀନ ବାବୁଙ୍କ କାରକେଡ ଉପରକୁ ଯଦି ପ୍ରଥମେ କିଏ ଅଣ୍ଡା ମାଡ଼ କରିଛି, ସେ ସ୍ୱର୍ଗତ ଲୁଲୁ ମହାପାତ୍ର କରିଥିଲେ।
ନାଇଁ, ପାଣ୍ଡିଆନ ବାବୁଙ୍କୁ ମଧ୍ୟ ସୁନୀଲ ବାବୁ, ତାଙ୍କ ଘରକୁ ଯେତେବେଳେ ଆଟାକ୍ ହେଇଥିଲେ, ପାଣ୍ଡିଆନ ବାବୁ ମଧ୍ୟ ଘରୁ ବାହାରି ପାରୁନଥିଲେ। ସିଏ ଲୁଲୁ ମହାପାତ୍ରଙ୍କର ପରିଚୟ ଥିଲା।
କିନ୍ତୁ ଦର୍ଶକ ବନ୍ଧୁ, ପ୍ରଦୀପ ପାଣିଗ୍ରାହୀ ସେଇଭଳି ଜନନେତା ନୁହନ୍ତି ଯେ ତାଙ୍କ କଥାରେ ଗୋପାଳପୁରବାସୀ ପାଣ୍ଡିଆନ ବାବୁଙ୍କୁ ବିରୋଧ କରିବେ, ବିଜୁ ଜନତା ଦଳକୁ ତିରସ୍କାର କରିବେ। କିନ୍ତୁ ଦର୍ଶକ ବନ୍ଧୁ, ଯେଉଁମାନେ ଆକ୍ରୋଶମୂଳକ ଭାବେ ପ୍ରତିଶୋଧ ନେବା ପାଇଁ ପ୍ରଶ୍ନ ପଚାରନ୍ତି, ବଦନାମ କରିବା ପାଇଁ ପ୍ରୟାସ କରନ୍ତି, ତାଙ୍କୁ ତ ସାଧାରଣ ଲୋକ ଜବାବ ଦେବେ। କିନ୍ତୁ ଆଜି ଯେତେ ଗୁଡ଼ିଏ ପ୍ରଶ୍ନ ପ୍ରଦୀପ ପାଣିଗ୍ରାହୀ ପଚାରିଛନ୍ତି, କେବଳ ଦର୍ଶକ ବନ୍ଧୁ ତାହା ଲୋକଙ୍କ କାନକୁ ଶୁଣିବା ପାଇଁ ଭଲ ଲାଗୁଛି। ବାସ୍ତବିକ ତା ପଛର ସତ୍ୟାସତ୍ୟ କେତେ, ସେ ଯୋଉ ପ୍ରଶ୍ନ ଉଠାଉଛନ୍ତି ତା ପଛର ପ୍ରମାଣ ତାଙ୍କ ପାଖରେ କ'ଣ ଅଛି, ଏଇ କଥା ଲୋକ ମଧ୍ୟ ପଚାରୁଛନ୍ତି। ଯଦି ଆପଣଙ୍କ ବିରୁଦ୍ଧରେ ମୁଁ କିଛି କହିବି, ଆପଣ ମୋତେ ପ୍ରମାଣ ମାଗିବେ। ଯଦି ପ୍ରମାଣ ନଥିବ, ଆପଣ ଯାହା କହିଥିବେ ତାକୁ ଲୋକ ବିଶ୍ୱାସକୁ ନେବେ ନାହିଁ। ଯେଉଁ ଫର୍ମୁଲା ବୋଧହୁଏ ଡକ୍ଟର ପ୍ରଦୀପ ପାଣିଗ୍ରାହୀ ପାଇନାହାନ୍ତି। ପ୍ରଦୀପ ବାବୁ, ମୋ କାର୍ଯ୍ୟକ୍ରମକୁ ଶେଷ କରିବା ପୂର୍ବରୁ ମୁଁ କେବଳ ଆପଣଙ୍କୁ ଅନୁରୋଧ କରିବା ପାଇଁ ଚାହେଁ ଯେ ଆପଣଙ୍କ ପାଇଁ ବିଜେପିରେ ବାଟ କୁଆଡ଼େ ଖୋଲୁନାହିଁ, କେବେ ଖୋଲିବ ମୁଁ ଜାଣିନାହିଁ, କାହିଁକି ଏପର୍ଯ୍ୟନ୍ତ ଖୋଲୁନାହିଁ, ଆପଣ କାହିଁକି ବିଜେପି ପାର୍ଟିରେ, ଅରେଞ୍ଜ ପାର୍ଟିରେ ମିଶି ପାରୁନାହାନ୍ତି, ଏ କଥା ଆପଣ ଜାଣିଥିବେ। କିନ୍ତୁ ମୁଁ କେବଳ ପଚାରିବା ପାଇଁ ଚାହେଁ, ଯଦି ବାସ୍ତବିକ ଆପଣ ନବୀନ ବାବୁଙ୍କର ଏତେ କ୍ଲୋଜ୍ ଥିଲେ, ନବୀନ ବାବୁଙ୍କର ସବୁକିଛି ସମ୍ଭାଳୁଥିଲେ, ଗଞ୍ଜାମ ଜିଲ୍ଲାର ପୁରା ଦାୟିତ୍ୱରେ ଥିଲେ, ଯଦି ଆପଣଙ୍କ ଭିତରେ କିଛି ବିଜେଡି ପ୍ରତି, ଦଳ ପ୍ରତି, ନବୀନ ବାବୁଙ୍କ ପ୍ରତି ଯଦି କିଛି ବି ଭଲ ପାଇବା ଅଛି, ଅହଙ୍କାର ଏବଂ ଗର୍ବରୁ ଉର୍ଦ୍ଧ୍ୱ ରହିକି ଆପଣ ନବୀନ ବାବୁଙ୍କୁ ଯାଇକି ନବୀନ ନିବାସରେ କ୍ଷମା ମାଗି ନିଅନ୍ତୁ। ମୁଁ ଭାବୁଛି ଯେ ନବୀନ ବାବୁ ଆପଣଙ୍କୁ କ୍ଷମା କରିଦେବେ।
ନା, ନବୀନ ବାବୁଙ୍କ ପାଖରେ ବି ସୁନୀଲ ବାବୁ, ପ୍ରଦୀପ ବାବୁ ଆଜିକା ଦିନରେ ପହଞ୍ଚି ପାରିବେନି। କୌଣସି ନେତା ନବୀନ ବାବୁଙ୍କ ପାଖରେ ଆଜି ପହଞ୍ଚିବା ଏତେ ସହଜ ସାଧ୍ୟ ନୁହେଁ।
ନାଇଁ ପ୍ରଦୀପ ବାବୁ, ନବୀନ ବାବୁଙ୍କ ପାଖରେ ପହଞ୍ଚିବା ପାଇଁ ହେଲେ
ନାଇଁ, ବିବାଦୀୟ ନେତା ଗୁଡ଼ିକ ଯେଉଁମାନେ ସବୁ
ପହଞ୍ଚିବା ପାଇଁ ହେଲେ ପ୍ରଦୀପ ବାବୁ ଜାଣିଛନ୍ତି, ପାଣ୍ଡିଆନ ବାବୁଙ୍କ ପାଖରେ ପ୍ରଥମେ ପହଞ୍ଚିବାକୁ ପଡ଼ିବ।
ମାନେ ଗୋଡ଼ ଧରି ଭୁଲ ମାଗିବେ ପ୍ରଦୀପ ବାବୁ? ମାନେ ଗଞ୍ଜାମ ଲୋକ ହେଇକିରି ଏତେ ସାହସ କରିବେ?
ପାଣ୍ଡିଆନ ବାବୁଙ୍କ ପାଖକୁ ଯାଆନ୍ତୁ ପ୍ରଦୀପ ବାବୁ।
ଯିବେ ନାହିଁ।
ଯିବେ ନ ଯିବେ ମୁଁ ଜାଣିନାହିଁ, କିନ୍ତୁ ଭାରତୀୟ ଜନତା ପାର୍ଟି ପକ୍ଷରୁ ଗ୍ରୀନ୍ ସିଗ୍ନାଲ ମିଳୁନାହିଁ, କିନ୍ତୁ ଭାରତୀୟ ଜନତା ପାର୍ଟି ପାଇଁ ଆପଣ ପୁରା ସରକାର କରିବା ପାଇଁ ପ୍ରସ୍ତୁତ ହେଇଗଲେଣି। ଆଉ କିଛି ଦିନ ପରେ କହିବେ ରାଜ୍ୟପାଳ ଅପେକ୍ଷା କରିଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ପରିଶେଷରେ ମୁଁ ଗୋଟିଏ କଥା ସ୍ପଷ୍ଟ ଭାବେ କହିବା ପାଇଁ ଚାହେଁ, ପ୍ରଦୀପ ବାବୁ ଏମିତି ଅନେକ କାହାଣୀ ଆଗକୁ ମଧ୍ୟ କହିବେ।
କୁହନ୍ତୁ।
ଏସବୁ କାହାଣୀ ଉପରେ ଆପଣ ବିଶ୍ୱାସ କରିବା ପୂର୍ବରୁ, ବିଚାର କରିବା ପୂର୍ବରୁ କାହିଁକି କହୁଛନ୍ତି, ଏ କାହାଣୀ ପଛର ସତ୍ୟାସତ୍ୟ କ'ଣ, ଏ କାହାଣୀ ପଛର ଉଦ୍ଦେଶ୍ୟ ଡକ୍ଟର ପାଣିଗ୍ରାହୀଙ୍କର କ'ଣ ଅଛି, ଏଇ କଥାକୁ ଆପଣଙ୍କୁ ଟିକେ ଆନାଲିସିସ୍ କରିବାକୁ ପଡ଼ିବ। ଯଦି ଆପଣ ନ କରନ୍ତି, ତାହେଲେ ଅନ୍ଧଭକ୍ତଙ୍କ ଭଳି ଆପଣ ମଧ୍ୟ ବିଶ୍ୱାସ କରି ନେଇଯିବେ ଯେ ଡକ୍ଟର ପ୍ରଦୀପ ପାଣିଗ୍ରାହୀ ଯାହା କହୁଛନ୍ତି ତାହା ଠିକ୍ କହୁଛନ୍ତି। ଏବଂ ଦ୍ୱିତୀୟ କଥା, ଡକ୍ଟର ପ୍ରଦୀପ ପାଣିଗ୍ରାହୀ ଉଠେଇଥିବା ପ୍ରଶ୍ନର ଜବାବ ଏପର୍ଯ୍ୟନ୍ତ ଶାସକ ଦଳ ବିଜୁ ଜନତା ଦଳ ପକ୍ଷରୁ ଦିଆଯାଇ ନାହିଁ। ମୁଁ ଜାଣିନି ଦେବାର ଆବଶ୍ୟକତା ଅଛି ନା ନାହିଁ?
ବିଜେଡି
କାରଣ ଲୋକଙ୍କର ସନ୍ଦେହ ଦୂର କରିବା ପାଇଁ ସୁଧାଂଶୁ ବାବୁ।
ନା, ବିଜୁ ଜନତା ଦଳ ମାନେ ଉଚିତ ମନେ କରୁନି ସୁନୀଲ ବାବୁ ପ୍ରଦୀପ ବାବୁଙ୍କ ସବୁ ପ୍ରଶ୍ନର ଜବାବ ରଖିବା।
ଏକ୍ଜାକ୍ଟଲି। କିନ୍ତୁ ଲୋକଙ୍କ ସନ୍ଦେହ ଦୂର କରିବା ପାଇଁ ଦର୍ଶକ ବନ୍ଧୁ, ଆମେ କେବଳ ସ୍ପଷ୍ଟ ଭାବେ କହୁଛୁ ଯେ ବିଜୁ ଜନତା ଦଳର ସୁପରଷ୍ଟାର ଭି.କେ. ପାଣ୍ଡିଆନଙ୍କୁ ବିଚାର କରିବା ପାଇଁ, ବିରକ୍ତି କରିବା ପାଇଁ ପ୍ରଦୀପ ପାଣିଗ୍ରାହୀଙ୍କର ଇଏ ହେଉଛି ପ୍ରଶ୍ନର ପ୍ରତିଶୋଧ। ସମୟ ଶେଷ ଦର୍ଶକ ବନ୍ଧୁ, ଆଜିର ପଚାରୁଛି ଓଡ଼ିଶା କାର୍ଯ୍ୟକ୍ରମକୁ ବର୍ତ୍ତମାନ ପାଇଁ ରଖିବା। ଆସନ୍ତା କାଲି ପ୍ରାଇମ୍ ଟାଇମ୍ରେ ଆପଣଙ୍କ ସହିତ ଦେଖା ହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।